ନାଗରିକତା ସଂଶୋଧନ ବିଲ୍ ରାଜ୍ୟସଭାରେ ପାରିତ ହେବା ପରେ ଏହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ବିରୋଧୀ ସଦସ୍ୟଙ୍କ ପ୍ରବଳ ପ୍ରତିବାଦ ସତ୍ତ୍ୱେ ନାଗରିକତା ସଂଶୋଧନ ବିଲ୍କୁ ସଂସଦର ଉଭୟ ସଦନରେ ଅନୁମୋଦନ ମିଳିଛି। କିନ୍ତୁ ଏବେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ରାଜ୍ୟସଭାରେ ଚର୍ଚ୍ଚା ବେଳେ ବିଲ୍କୁ ବିରୋଧ କରି କଂଗ୍ରେସର ବରିଷ୍ଠ ସାଂସଦମାନେ ଏହାକୁ ଅସାମ୍ବିଧାନିକ ବୋଲି କହିବା ସହ କୋର୍ଟରେ କାଟ ଖାଇଯିବ ବୋଲି ଯୁକ୍ତି ବାଢ଼ିଥିଲେ।
ତିନି ତଲାକ, ଧାରା 370 ଓ ଅଯୋଧ୍ୟାରେ ରାମ ଜନ୍ମଭୂମି ପରେ ନାଗରିକତା ସଂଶୋଧନ ବିଲ୍କୁ ନେଇ ମୋଦି ସରକାର ଯେଭଳି ଆଗକୁ ବଢ଼ିଛନ୍ତି, ଏହା ରାଜନୈତିକ ଝଡ଼ ସୃଷ୍ଟି କରିଛି। ବିରୋଧୀ ସଦସ୍ୟଙ୍କ ପ୍ରବଳ ପ୍ରତିବାଦ ସତ୍ତ୍ୱେ ନାଗରିକତା ସଂଶୋଧନ ବିଲ୍କୁ ସଂସଦର ଉଭୟ ସଦନରେ ଅନୁମୋଦନ ମିଳିଛି। କିନ୍ତୁ ଏବେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ବିଲ୍ଟି ଭାରତୀୟ ସମ୍ବିଧାନର ମୌଳିକ ମୂଲ୍ୟବୋଧକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ସର୍ବୋଚ୍ଚ ଅଦାଲତରେ ଆବେଦନ କରିଛି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍। ଏପରିକି ରାଜ୍ୟସଭାରେ ଚର୍ଚ୍ଚା ବେଳେ ବିଲ୍କୁ ବିରୋଧ କରି କଂଗ୍ରେସର ବରିଷ୍ଠ ସାଂସଦମାନେ ଏହାକୁ ଅସାମ୍ବିଧାନିକ ବୋଲି କହିବା ସହ କୋର୍ଟରେ କାଟ ଖାଇଯିବ ବୋଲି ଯୁକ୍ତି ବାଢ଼ିଥିଲେ।
This is legally tenable and legally reprehensible, morally reprehensible. Those who have no idea of India cannot protect the idea of India. Don't convert this Indian Republic into a Jurassic Republic where there are two dinosaurs.
This is a slap on the face of Parliament. Parliamentarians are being asked to do something unconstitutional, and then the baby is passed on to the judiciary, and in the judiciary, lawyers and judges will decide what you have done is constitutional or not. Knowing this is unconstitutional, I'm afraid this government is ramming through this bill in order to advance its Hindutva agenda.
मैं मानता हूं कि आज भी मैं जो बिल लेकर आया हूं, किसी भी प्रकार से आर्टिकल 14 का उल्लंघन नहीं करता है। दोनों बड़े वरिष्ठ वकील हैं सुप्रीम कोर्ट के। अब दोनों संसद को डरा रहे हैं कि संसद के दायरे में कोर्ट घुस जाएगी। भला कोर्ट ओपन है साहब, कोई भी व्यक्ति अदालतों में जा सकता है, हमें इससे डरना नहीं चाहिए। हमारा काम अपनी विवेक बुद्धि से कानून बनाना है और जो हमने किया है, और मुझे विश्वास है कि कानून अदालत में भी सही पाया जाएगा। और मैं तो कहता हूं कि आप दोनों जरा उस वक्त आर्ग्यूमेंट करने के लिए वहां जाएंगे तो कोर्ट भी आपको बताएगी कि क्या ठीक है।
हम तो आर्टिकल 21 के पूरे मैंडेट को पूरा कर रहे हैं, उसका उल्लंघन कहाँ कर रहे हैं सर? अब सर अभी माननीय।
ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କ'ଣ ସୁପ୍ରିମକୋର୍ଟରେ ନାଗରିକତା ସଂଶୋଧନ ବିଲ୍କୁ ଚ୍ୟାଲେଞ୍ଜ କରିହେବ? କ'ଣ ଭାରତୀୟ ସମ୍ବିଧାନର ଉଲ୍ଲଂଘନ କରୁଛି ନାଗରିକତା ସଂଶୋଧନ ବିଲ୍? ଏଭଳି କିଛି ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ଆଇନ ବିଶେଷଜ୍ଞ?
ଆଇନ ବିଶେଷଜ୍ଞଙ୍କ କହିବା କଥା ହେଲା, ବିଲ୍ଟିକୁ ରାଷ୍ଟ୍ରପତି ଅନୁମୋଦନ କରିବା ପରିବର୍ତ୍ତେ ସୁପ୍ରିମକୋର୍ଟ ଉପରେ ଛାଡ଼ିଦେବା ଉଚିତ ହେବ। କାରଣ ଧର୍ମ ଆଧାରରେ ନାଗରିକତାକୁ ନେଇ 1950 ଓ 1971ରେ ଚର୍ଚ୍ଚା ହୋଇଛି, ହେଲେ ଏହାକୁ ସଂସଦ ଗ୍ରହଣ କରିନଥିଲା। ତେବେ ମୋଦି ସରକାର ଆଣିଥିବା ସିଏବି ଧର୍ମ ନାଁରେ ବର୍ଗୀକରଣ।
ଜାତି ଜାତି ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ କୌଣସି ରକମ ଅସମାନତା ସୃଷ୍ଟି କରା ନଯାଉ, ଇଏ ହେଉଛି ସମ୍ବିଧାନର ମୂଳ ଲକ୍ଷ୍ୟ। ତେଣୁ ଯଦି ନୂଆ ଆଇନକି ଆମେ ଦେଖିବା, ମୋତେ ଲାଗୁଛି କାହିଁକି ଏଥିରେ ଗୋଟେ ଡିସ୍କ୍ରିମିନେସନ୍ ଅଛି, ଗୋଟେ ପର୍ଟିକୁଲାର କମ୍ୟୁନିଟି ପ୍ରତି ଗୋଟେ ଡିସ୍କ୍ରିମିନେସନ୍ ରହୁଛି। ତେଣୁ ଯେଉଁଠି ଡିସ୍କ୍ରିମିନେସନ୍ ରହିଛି ସେଠି କୋର୍ଟ ଅଫ୍ ଲକୁ ଆମେ ଯାଇପାରିବା। ତେଣୁ ବର୍ତ୍ତମାନ ଯେଉଁ କୋର୍ଟ ଅଫ୍ ଲକୁ ଯିବା ପାଇଁ ଚିନ୍ତା କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା କୌଣସି ବ୍ୟକ୍ତି ବା କୌଣସି NGO, ମୁଁ ଭାବୁଛି ସୁପ୍ରିମକୋର୍ଟ ଏହାର ତର୍ଜମା କରିବ ଏବଂ ଉପଯୁକ୍ତ ତର୍ଜମା କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରିବ।
ଆଇନ ବିଶାରଦଙ୍କ କହିବା ହେଲା, ସୁପ୍ରିମକୋର୍ଟ ପୂର୍ବରୁ ଅନେକ ରାୟରେ ସ୍ପଷ୍ଟ କରିଛନ୍ତି ଯେ ଅଖଣ୍ଡତାର ଅଧିକାର ଏକ ମୌଳିକ ଅଧିକାର। ତେଣୁ ବିଲ୍ର ବର୍ତ୍ତମାନ ସ୍ୱରୂପ କେବଳ ସମ୍ବିଧାନର ଧାରା 14 ନୁହେଁ, ଧାରା 5 ଓ ଧାରା 11କୁ ମଧ୍ୟ କ୍ଷୁଣ୍ଣ କରୁଛି।
ସମ୍ବିଧାନ ସମ୍ପର୍କରେ ଜ୍ଞାନ ଥିବା ଓ ଆଇନକୁ ବୁଝୁଥିବା ଅନେକ ବିଶେଷଜ୍ଞ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଏହି ବିଲ୍ ତିଷ୍ଠି ପାରିବ ନାହିଁ। କାରଣ କେନ୍ଦ୍ର ସରକାର ଧର୍ମ ଆଧାରରେ ନାଗରିକତା ପ୍ରଦାନ କରିବାକୁ ଚାହୁଁଛନ୍ତି, ଯାହା ଭାରତୀୟ ସମ୍ବିଧାନର ମୁଖବନ୍ଧକୁ ହିଁ ଉଲ୍ଲଂଘନ କରୁଛି।
उनकी मांग के आधार पर देश के टुकड़े हुए थे और
ସଂସଦରେ ମୋଦି ସରକାର ପାରିତ କରାଇଥିବା ନାଗରିକତା ସଂଶୋଧନ ବିଲ୍ ଅନୁସାରେ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରୁ ଧର୍ମୀୟ ନିର୍ଯାତନାର ଶିକାର ହୋଇ ଭାରତରେ ଶରଣାର୍ଥୀ ଭାବେ ରହୁଥିବା ଅଳ୍ପସଂଖ୍ୟକ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନଙ୍କୁ ନାଗରିକତା ପ୍ରଦାନ କରାଯିବ। ପୂର୍ବରୁ 11 ବର୍ଷ ଧରି ଭାରତରେ ରହିଥିବା ଲୋକଙ୍କୁ ନାଗରିକତା ପ୍ରଦାନ କରାଯାଉଥିବା ବେଳେ ବିଲ୍ରେ ସଂଶୋଧନ କରି ଏହାକୁ 6 ବର୍ଷ କରିଦିଆଯାଇଛି।
ଏହାକୁ ସମ୍ବିଧାନ ବିରୋଧୀ ଓ ମୁସଲମାନ ବିରୋଧୀ କହି ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ UIML supreme court ଯାଇଥିବା ବେଳେ ଆଗକୁ ଆହୁରି ଅନେକ ସଂଗଠନ ଓ ରାଜନୈତିକ ଦଳ କୋର୍ଟଙ୍କ ଦ୍ୱାରସ୍ଥ ହେବା ଆଶଙ୍କା କରାଯାଉଛି। Bureau report, Kanak news.